ଚାଲିଛି ଏଠି? କଣ ଚାଲିଛି? କଣ ଡିସ୍କସନ ଚାଲିଛି?
ଆମେ ମତାମତ ହଉଛୁ ଆଇନା।
ତ ଦେଖନ୍ତୁ ସାଙ୍ଗମାନେ, ନୂଆ ବୋହୂ ଆସିଲେ ବୋଲି ମମିଙ୍କର ଆଜି ଶୀଘ୍ର ସରିଯାଇଛି ଭାତ। ମୋର ଆଜି ଭାତ ବସିନି ଏପର୍ଯ୍ୟନ୍ତ। ଗାଧେଇ ନାହାନ୍ତି।
କହିକି ରଖିକି ଗୋଟେ ମେସେଜ ଦେଇଦେ, କଣ କରୁଛ ବୋଲି। ଅନେଇଛି ତା ପାଇଁ।
ହଁ, ଏ ଯୋଉ ମିଥୁନ, ତମ wife କଣ କହୁଛନ୍ତି?
ଜୁଲି କଣ କହୁଛି ଶୁଣେ।
କଣ କହୁଛନ୍ତି କହୁନୁ, ଲାଜ କରନା, କହୁନୁ।
ରଖି ଶୁଣେ।
ମୁଁ ତ ପୁଣି କୁହେ ନା ନାଇଁ ତୋ ଭାଇଙ୍କୁ ଲଭ୍ you, ଲଭ୍ you ସବୁ କହିଦେ।
ରଖି। ରଖି, ତୁ ଶୁଣେ, ଦେଖ। ଜୁଲି ତତେ କଣ ପଚାରୁଛି।
କହ, ତୁ କହୁନୁ। ତୁ କହ, miss you.
ପଚାର।
Love you.
ସକାଳୁ ସକାଳୁ ସବୁ ଖାଇସାରିଲାଣି, ଦେଖି ସାରିଲାଣି।
ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, ଇଏ ଛାଡ଼ିଥିଲେ, ମୁଁ ସେଥିପାଇଁ।
କିଏ ଛାଡ଼ିଥିଲା? ମୁଁ ଖାଇଥିଲି ଏପର୍ଯ୍ୟନ୍ତ।
ତମେ ଖାଇଥିଲ ତମେ।
ଆମେ ସେ ପ୍ରାଣୀ ଆମର କିନ୍ତୁ ଆଇଁଷ, ମୋର ଶୁଖୁଆ ଭଜା ଟିକେ ହେଲେ ଚଳିବ। ବାର ବାର ପଡୁଛି, ଖାଲି ବୁଧବାର ରବିବାର ଖାଇ ହଉଛି, ଖାଇ ହଉନି। କିନ୍ତୁ ଏମାନେ ପୁରା ହଁ, ସେ ନିରାମିଷ ପ୍ରାଣୀ ପୁରା ଦି ଜଣ ଯାକ ସମାନ।
ଯୋଡା ଯୋଡାକ ସେମ୍ ସେମ୍ ଯୋଡାକ ଆଉ।
ମାମା, ତୁମେ ଅଣ୍ଡା ଫୁଟି ଯାଇଛ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। କ'ଣ କରୁଛନ୍ତି ସମସ୍ତେ ସକାଳୁ ସକାଳୁ? ଆଉ ଜାଣିଥିବେ ତ ଗରମ ପ୍ରବଳ ହେଉଛି। ଆଉ ଗରମରେ ଦେଖନ୍ତୁ ମୋ ହାଲତ ପୁରା ଖରାପ। ଆଉ ମୁଁ ଆଜି କିଛି ଖାଇନି, କିନ୍ତୁ ଆପଣଙ୍କ ପ୍ରିୟର ରିକୁ ଭାଇ ଦେଖନ୍ତୁ ସବୁ ଖାଇସାରିଲେଣି। ଏଠି ଦେଖନ୍ତୁ, ସବୁ ଖାଇସାରିଲେଣି। ମୋତେ କେହି ଡାକୁନାହାନ୍ତି, ସେ ସବୁ ଖାଇସାରିଲେଣି, ସବୁ ଖାଇକି ଶେଷ କରିସାରିଲେଣି। ଆଉ କ'ଣ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା ବି ହେଉଛି ବାହାରେ, ଆଉ କେତେ ଗରମ ହେଉଛି, କେତେ ଝାଳ ହେଇକି ମୁଁ ପୁରା ଖରାପ ହେଇଗଲେଣି। ହଉ, କ'ଣ କହୁଛ ସାଇନା? ହାଇ ହାଇ କଲ। ହଁ। କ'ଣ ସବୁ ଡିସ୍କସନ୍ ସାଙ୍ଗମାନେ? ମୋ ରୋଷେଇ ବସିନି, ମୋର ଆଜି ଲେଟ୍ ହେଇଯିବ। କ'ଣ ଚାଲିଛି ଏଠି? କ'ଣ ଚାଲିଛି? କ'ଣ ଡିସ୍କସନ୍ ଚାଲିଛି?
ଆମେ ମତାମତ ହଉଛୁ ଆଇନା।
ତ ଦେଖନ୍ତୁ ସାଙ୍ଗମାନେ, ନୂଆ ବୋହୂ ଆସିଲେ ବୋଲି ମମିଙ୍କର ଆଜି ଶୀଘ୍ର ସରିଯାଇଛି ଭାତ। ମୋର ଆଜି ଭାତ ବସିନି ଏପର୍ଯ୍ୟନ୍ତ। ଗାଧେଇ ନାହାନ୍ତି।
ଜୁଲି ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଛି, ମାତ୍ର ଖାଇନି କିଛି।
ଖାଇନୁ କିଛି?
ନା, କଣ ଖାଇଛୁ? ହଁ।
ହଁ, ମିଥୁନ ଫୋନ କରିଥିଲେ ଟି?
କହିଦଉନୁ।
ଆଉ କଣ?
ପିଲାଙ୍କୁ କହିକି ରଖିକି ଗୋଟେ ମେସେଜ ଦେଇଦେ, କଣ କରୁଛ ବୋଲି। ଅନେଇଛି ତା ପାଇଁ।
ହଁ, ଏ ଯୋଉ ମିଥୁନ, ତମ wife କଣ କହୁଛନ୍ତି?
ଜୁଲି କଣ କହୁଛି ଶୁଣେ।
କଣ କହୁଛନ୍ତି କହୁନୁ, ଲାଜ କରନା, କହୁନୁ।
ରଖି ଶୁଣେ।
ମୁଁ ତ ପୁଣି କୁହେ ନା ନାଇଁ ତୋ ଭାଇଙ୍କୁ ଲଭ୍ you, ଲଭ୍ you ସବୁ କହିଦେ।
ରଖି। ରଖି, ତୁ ଶୁଣେ, ଦେଖ। ଜୁଲି ତତେ କଣ ପଚାରୁଛି।
କହ, ତୁ କହୁନୁ। ତୁ କହ, miss you.
ପଚାର।
Love you.
ଇଆଡ଼େ ଅନେଇକି କହୁନୁ ପିଲାମାନଙ୍କୁ।
ଇଆଡ଼େ ସିନା ଅନେଇକି କହିବୁ। ଆଉ ଜଲ୍ଦି ଜଲ୍ଦି ଆସ, ପିଲାଟା କାନ୍ଦିକି ଅଧା ଝଡ଼ିଗଲାଣି।
ସେ କହିବ। ହଁ। ଶୁଣେ ଲକି, ତାର ଆନ୍ସର ଦବୁ କମେଣ୍ଟରେ ଲେଖିକି।
ହଁ, ଜଲ୍ଦି ଜଲ୍ଦି ଦବ ହେଲା। ପିଲାଟା ଦେଖ ଅଧା ମାନେ ଝଡ଼ିଗଲାଣି। ଗରମ କେମିତି ହଉଛି ସାଙ୍ଗମାନେ? ଗରମରେ ଦେଖନ୍ତୁ ସମସ୍ତେ ଶୁଖିଗଲେଣି, ଦେଖୁନାହାନ୍ତି। ସାଇରାମ ବୋଲ, ସାଇରାମ। ଆଜି କିସ ହବ?
ଆଜି ଆଳୁ।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା ମାନେ ଗାଧେଇ ନାହାନ୍ତି, ଦାନ୍ତ ଘଷି ନାହାନ୍ତି, ଖାଇସାରିଲେଣି।
ବ୍ରସ୍ କରିନି। ମୋ ପୁଅକୁ ସମସ୍ତଙ୍କ ଆଗରେ ନିନ୍ଦା କରୁଛୁ।
ପଣସ କାଟୁନ।
ମୋ ପୁଅ ବ୍ରସ୍ କରୁଛି।
ଖୁଡ଼ି।
ହଁ, ପୁଅ ତ କହିବେନି।
ନାଇଁ, ମୋ ପୁଅ ଗାଧେଇନି ସତ, କିନ୍ତୁ ବ୍ରସ୍ କରିଛି।
ଖୁଡ଼ି। ଖୁଡ଼ି।
ହଁ।
ନାଇଁ।
ଖୁଡ଼ି।
କଣ?
ପଣସ କାଟୁନ।
ପିଲା ଗାଁ କହିଲେ ତାଙ୍କର ସବୁ ଟାଇମ ଟେବୁଲ ଚେଞ୍ଜ ହେଇଯାଏ ଅଟୋମେଟିକ।
ଛୋଟ ଛୋଟ।
ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ, ଛୋଟ ପିଲା ଭଳିଆ କଣ ବଲ୍ ଧରିକି ଖେଳୁଛ?
ଏଇ ସାଇଜ।
ସାଙ୍ଗମାନେ ଦେଖନ୍ତୁ, ଏ ଗୋଟେ ପଣସ ଆଇଲେଣି 3 ଦିନ ହେଲାଣି, ବୁଢା ପଣସକୁ ନେଇକି ଆସିକି ଏ ଦିନରେ କିଏ ଏ ପଣସ ଖାଏ?
ଏକା ଦିଟା ଥିଲା।
କିଏ ଖାଏ କି? ବାବା ଏଠି ବସି ଟିଭି ଦେଖୁଛନ୍ତି, ଆଉ ମୋ ପୁଅ ଶୋଇ ପଡିଛି ଆଜି ବାଳୁଙ୍ଗା।
ଛୋଟ ନଥିଲା, ଏଇଟା ସବୁଠୁ ଛୋଟ। ସକାଳୁ ସକାଳୁ ସବୁ ଖାଇସାରିଲାଣି, ଦେଖି ସାରିଲାଣି।
ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, ଇଏ ଛାଡ଼ିଥିଲେ, ମୁଁ ସେଥିପାଇଁ।
କିଏ ଛାଡ଼ିଥିଲା? ମୁଁ ଖାଇଥିଲି ଏପର୍ଯ୍ୟନ୍ତ।
ତମେ ଖାଇଥିଲ, ତମେ ଖାଉଛ।
ପିଲାମାନେ, ମୋର ଦିଦାକ ବୋହୂ, ସେ କିନ୍ତୁ ଭଲ ଖାଇବା ପ୍ରିୟ। ଆଉ ବୋହୂ ଆସିଛି,
ଏ ଯୋଉ ଏ ଯୋଉ କଣ ଏଟା, କଣ ଆଉ କଣ?
ଆଉ ଗୋଟେ ବୋହୂ ଆସିଛି, ସିଏ ବି ସେମିତି। ଆଉ ସୀମା, ମାମା, ମୁଁ ଏକ ପ୍ରକାର ଖାଦ୍ୟ।
ତାପରେ ସବୁ ତକ ସାଧା ପ୍ରେମୀ।
କିନ୍ତୁ ଲକିର ଜୁଲିର ହେଇଗଲେ ନିରାମିଷାଶୀ ପ୍ରାଣୀ ସିଏ।
କହିବେନି, ଖାଲି ଆଇଁଷ ଖାଲି ସାଧା ପ୍ରାୟ ମିଶା ନା ଆପଣଙ୍କର ମୋର।
ହଁ, ସାଧା ନା, ଆଇଁଷ କଥା କହୁଛି। ନିରାମିଷାଶୀ ପ୍ରାଣୀ ତମେ ଦିଟା ଆସିଲ ଆମ ଘରକୁ।
ଏ ନିରାମିଷାଶୀ ପ୍ରାଣୀ। ଏ ଅନେଇଲୁ, ଶୁଣିଲୁ।
ଅନେଇଲୁ।
ଶୁଣେ। ଏ ଜୁଲି।
ଜୁଲି।
ଆଇଲୁ, ଆଇଲୁ ଏଠିକି। ତୁ ଆଇଁଷ ଟୋଟାଲ ଖାଉନୁ?
ନିରାମିଷାଶୀ ପ୍ରାଣୀ ସିଏ। ଆମର କିନ୍ତୁ ଆଇଁଷ ମୋର ଶୁଖୁଆ ଭଜା ଟିକେ ହେଲେ ଚଳିବ। ବାର ବାର ପଡୁଛି, ଖାଲି ବୁଧବାର ରବିବାର ଖାଇ ହଉଛି, ଖାଇ ହଉନି, କିନ୍ତୁ ଏମାନେ ପୁରା।
ମଟନ ଖାଉନା, ଚିକେନ ଖାଉନୁ?
ହଁ, ସେ ନିରାମିଷାଶୀ ପ୍ରାଣୀ ପୁରା ଦି ଜଣ ଯାକ ସମାନ।
ଯୋଡ଼ା ଯୋଡ଼ାକ ସେମ୍ ସେମ୍ ଯୋଡ଼ାକ ଆଉ।
ମାମା ତ ଅଣ୍ଡା ଫୁଟି ଯାଇଛ।
ମୁଁ ଟୋଟାଲ ଖାଇନି। ଯେତେବେଳେ ମୁଁ ବାହା ହେଇକି ଆସିଲି, ବାବା ସର୍ତ୍ତ ରଖିଲେ, କହିଲେ ଯଦି ତୁ ନ ଖାଇବୁ ତାହେଲେ ଆମ ଘର ସାରା କେହି ଖାଇବୁ।
ବାବା ସର୍ତ୍ତ ରଖିଲେ।
ବଖାଣୁଛି ତା ଗୁଣ, ପିଲାମାନେ ଶୁଣ।
ମୁଁ ହେଲେ କଷ୍ଟ ହାଁ? ବେଶୀ ଗପିବନି, ଚୁଡ଼ା ସପୁଲା। ନାଇଁ, ସତ ସାଙ୍ଗମାନେ, ବାବା କହିଲେ କି ଯଦି ତୁ ନ ଖାଇବୁ ତାହେଲେ ଆମେ ଫ୍ୟାମିଲିଟା ଟୋଟାଲ ଛାଡ଼ିଦେବୁ।
ଛାଡ଼ିଦେବୁ।
ମୁଁ କହିଲି ନାଇଁ, ମୋ ଯୋଗୁରୁ ମୋ ଯୋଗୁରୁ କଣ ପାଇଁ ସମସ୍ତେ ସାକ୍ରିଫାଇସ୍ କରିବେ?
ପବନ ଅଛି।
ମୁଁ କରିଦଉଛି ଆଉ। ହଉ, କିନ୍ତୁ ବାରିବନ୍ଦେ ମାଛ ବେସର କଲେ ମମି ଟିକେ କଲେ ଖାଏ।
ଅଣ୍ଡା ଝୋଳ।
ନହେଲେ ଅଣ୍ଡା ଝୋଳ। ସେତିକି
ଆଉ
ସେତିକି, ଆଉ କିଛି ନାହିଁ।
ସେତିକି, ନହେଲେ ଆଉ କିଛି ନାହିଁ। ଇଚ୍ଛା ହେଲେ ଖାଇବି, ନହେଲେ ପୁଣି ସାଙ୍ଗମାନେ ଶୁଣନ୍ତୁ।
ଆଉ ସିଏ ଜୁଲି ଗୋଟେ ଆସିଛି ଯେ ସିଏ ସେମିତି। ସୋମ ନାହିଁ, ମଙ୍ଗଳ ନାହିଁ, ଗୁରୁ ନାହିଁ, ଶନି ନାହିଁ।
ମାଛରୁ ଫାଳେ ଖାଇବି, ପୁଣି ଫାଳେ ଟମିକି ଦେଇଦେବି। ଶୁଭିଲା କି?
ନାଇଁ, ସିଏ ରବିବାର ଖାଉ।
ରବିବାର ନାହିଁ, କିଛି ନାହିଁ।
ଆରେ ଉଠେଇଦେଲୁ।
ବୁଧବାର, ଶୁକ୍ରବାର।
ଏ ତ ଉଠେଇକି ନେଇକି ଆଇଲା।
ହଁ, ନହେଲେ ସତରେ
ଭଗବାନ।
ସେ ଉଠି ପଡିଲା ମନେ କି।
ସତରେ।
ମୁଁ ଯାଇକି ଥରେ ଡାକିଲେ ଆଉ ଉଠିଲେ ବସିଲା।
ଏ ଟିକେ ନବୁ ବୋଧେ।